ହାଇ ଭୋଲ୍ଟେଜ୍ ସଂସଦୀୟ କ୍ଷେତ୍ର କେନ୍ଦ୍ରାପଡ଼ାରେ ପ୍ରେଷ୍ଟିଜ୍ ବ୍ୟାଟଲ୍। ଯଦିଓ ଏଠି ଯୁଦ୍ଧରେ ତିନି ଜଣ ଯୋଦ୍ଧା ଅଛନ୍ତି, ସିଧା ଟକ୍କର କିନ୍ତୁ ବୈଜୟନ୍ତ ଓ ନବୀନଙ୍କ ମଧ୍ୟରେ। ସେଇଥିପାଇଁ ଉଭୟଙ୍କ ଲାଗି ଏହା ସମ୍ମାନର ପ୍ରଶ୍ନ। ଆଉ ଖାସ୍ ସେଇଥିପାଇଁ କେନ୍ଦ୍ରାପଡ଼ାରେ ବିଜେଡିର ସ୍ୱତନ୍ତ୍ର ସମରସଜ୍ଜା। ପୁରା ନିର୍ବାଚନ ମଣ୍ଡଳୀରେ ଛାଇ ଯାଇଛନ୍ତି ମନ୍ତ୍ରୀ, ବିଧାୟକଙ୍କଠୁ ନେଇ ଦଳର ବିଭିନ୍ନ ସ୍ତରର ନେତା। ବିଶେଷ କରି ଯେଉଁ ତିନିଟି ବିଧାନସଭା କ୍ଷେତ୍ର କେନ୍ଦ୍ରାପଡ଼ା, ରାଜନଗର ଓ ପାଟକୁରାରେ ବିଜେଡି ସଂଗଠନ ଦୁର୍ବଳ ଅଛି, ସେଠି ଏସବୁ ନେତାଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି। ସେମାନେ ହେଲେ ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡା, ଶାରଦା ନାୟକ, ପ୍ରଦୀପ ପାଣିଗ୍ରାହୀ, ପୁଷ୍ପେନ୍ଦ୍ର ସିଂଦେଓ, ପ୍ରମିଳା ବିଷୋୟୀ, ପ୍ରଭାତ ବିଶ୍ୱାଳ, ବ୍ରଜ ପ୍ରଧାନ, ନିରଞ୍ଜନ ପୂଜାରୀ, ମିନତୀ ବେହେରା, ଶ୍ରୀକାନ୍ତ ସାହୁ, ଟୁକୁନି ସାହୁ, ଭୂପିନ୍ଦର ସିଂ ଓ ଅରୁ ପଟ୍ଟନାୟକ। ଏହା ବାଦ ଅନ୍ୟ କିଛି ନେତାଙ୍କୁ ମଧ୍ୟ ଦଳ କେନ୍ଦ୍ରାପଡ଼ାରେ ନିୟୋଜିତ କରିଛି। ହେଲେ ଏସବୁ ନେତା ପ୍ରଚାର କମ୍, ଭିତିରିଆ ରଣନୀତି ବେଶୀ କରୁଥିବା ଚର୍ଚ୍ଚା ହେଉଛି। ଜିଲ୍ଲା ବାହାରର ନେତା ରହୁଥିବା ହୋଟେଲରେ ବେଶୀ ଭିଡ଼ ଜମୁଛି। କଳ ବଳ କୌଶଳ ସବୁ ଲଗାଇ ଏକଦମ ବିଜେପୁର ଉପନିର୍ବାଚନ ଷ୍ଟାଇଲରେ ଷ୍ଟ୍ରାଟେଜି କରିଛି ବିଜେଡି। ସେପଟେ ବିଜେପି ପାଇଁ ଗ୍ରାଉଣ୍ଡରେ କନକବର୍ଦ୍ଧନ ସିଂଦେଓଙ୍କ ସମେତ ଅନ୍ୟ ନେତା ମଧ୍ୟ ପ୍ରଚାର ଚଳାଇଛନ୍ତି। କଂଗ୍ରେସ ପ୍ରାର୍ଥୀମାନେ ମଧ୍ୟ ଜନମତକୁ ନିଜ ସପକ୍ଷରେ ନେବାକୁ ଜି ଜାନ୍ ଲଗାଇ ଦେଇଛନ୍ତି।
ମୁଁ ଗତ 15 ତାରିଖରୁ ଏଠି ଅଛି। ତା ସହିତ ଏବେ କେନ୍ଦ୍ରାପଡ଼ାର 8 ନମ୍ବର ଜୋନ୍ର ମଧ୍ୟ ଦାୟିତ୍ୱ ଦିଆଯାଇଛି ଏବଂ 10-12 ଦିନ ହେଲା ମୁଁ ଯାହା ଦେଖୁଛି ଯେ ଲୋକମାନଙ୍କର ସମ୍ପୂର୍ଣ୍ଣ ସମର୍ଥନ ଅଛି ନବୀନ ବାବୁଙ୍କ ସପକ୍ଷରେ।
ଭୋଟର ତାଙ୍କ ମନ ଅଲରେଡ଼ି ସ୍ଥିର କରିସାରିଛନ୍ତି, ସେମାନେ ବିଜେପିକୁ ଭୋଟ ଦେବେ। ବାହୁବଳ, ଅର୍ଥବଳ କୌଣସି ପ୍ରକାର କାମ ଦେବ ନାହିଁ। ଡବଲ ଇଞ୍ଜିନର ସରକାର ଓଡ଼ିଶାରେ ଏବଂ କେନ୍ଦ୍ରରେ ହେବ।
ସେମାନେ ଏଭଳି ମାଳ ମାଳ ନେତାକୁ ଆଣିକିରି ବିଛେଇ ଦିଅନ୍ତି। ତେଣୁ ସେଥିରେ କଂଗ୍ରେସ ଆଦୌ ଚିନ୍ତିତ ନୁହେଁ କି ବିବ୍ରତ ନୁହେଁ। କଂଗ୍ରେସର ଆତ୍ମବିଶ୍ୱାସ ଦୃଢ଼ ଅଛି। କେନ୍ଦ୍ରାପଡ଼ାବାସୀ ପରିବର୍ତ୍ତନ ଚାହାନ୍ତି। କେନ୍ଦ୍ରାପଡ଼ାବାସୀ ପରିବର୍ତ୍ତନ ସପକ୍ଷରେ ଭୋଟ ଦେବେ, କଂଗ୍ରେସର ବିଜୟ।
ସେପଟେ ମଇଦାନରେ ଯେତେବେଳେ ସିନେମା ହିରୋ ଅନୁଭବ, ତେଣୁ ପ୍ରଚାର ପାଇଁ କେନ୍ଦ୍ରାପଡ଼ାରେ ସିନେ ତାରକାଙ୍କର ବି ବେଶ ଭିଡ଼ ଲାଗିଛି। ଅନୁଭବଙ୍କ ପାଇଁ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ, ଆକାଶ ଦାସ ନାୟକ ପ୍ରଚାର କରିଛନ୍ତି। ଆଉ ସେପଟେ ବୈଜୟନ୍ତ ପଣ୍ଡାଙ୍କ ପାଇଁ ପ୍ରଚାରରେ ସାମିଲ ହୋଇଛନ୍ତି ବାବୁସାନ, ବୁଧାଦିତ୍ୟ, ହରିହରଙ୍କ ଭଳି ସିନେଷ୍ଟାର। ଆଜି ବୈଜୟନ୍ତଙ୍କ ସପକ୍ଷରେ ଅଭିନେତ୍ରୀ ଶୀତଲ ଓ ଝିଲିକ ବି ପ୍ରଚାର କରିଛନ୍ତି। କଂଗ୍ରେସ ପାଇଁ ଗତକାଲି ୟୁପି ପିସିସି ସଭାପତି ତଥା ଅଭିନେତା ରାଜବବର ପ୍ରଚାର କରିଥିଲେ।
ଆଉ ମୁଁ ଏଥିପାଇଁ ଆସିଛି କାଲିଠୁ, କାରଣ ମୋର ବିଶ୍ୱାସ, ମୋର ଦୃଢ଼ ଦୃଷ୍ଟି, ସମର୍ଥ ପଦ୍ମ ନରେନ୍ଦ୍ର ମୋଦି ଏବଂ ଶ୍ରୀ ବୈଜୟନ୍ତ ପଣ୍ଡା ଏବଂ ବିଜୟ ବାବୁଙ୍କ ପାଇଁ।
ଏଠି ବୈଜୟନ୍ତ ସାରେর ବହୁତ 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 ଫ୍ୟାନ୍ସ ମାନେ ଅଛନ୍ତି, ଯେଉଁମାନେ ତାଙ୍କୁ ପସନ୍ଦ କରେ। ସେମାନଙ୍କର ସୁଖ ଦୁଃଖରେ ସେ ଠିଆ ହେଇଛନ୍ତି। ଆଜି 10 ବର୍ଷ ଧରିକି ସେ ଜିତିକି ଆସୁଛନ୍ତି। ତ ମୁଁ ଭାବେ କି ଗୋଟେ ଭଲ ମଣିଷ ପାଇଁ ଏତେ ଭଲ ମଣିଷମାନେ ଅଛନ୍ତି।
ଯେଉଁଠି ଶାସକ ଦଳର ଗଣ୍ଡା ଗଣ୍ଡା ନେତାଙ୍କ ଭିଡ଼, ସେଠି ବିଜେଡି ଉପରେ ଥିବା ଚାପକୁ ସ୍ପଷ୍ଟ ଅନୁମାନ କରିହେଉଛି। ହେଲେ ୟା ଭିତରେ ସବୁଠାରୁ ବଡ଼ ପ୍ରଶ୍ନ, ଏତେ ନେତା ମନ୍ତ୍ରୀଙ୍କ ଉପସ୍ଥିତି ନିର୍ବାଚନକୁ ଅବାଧ ଓ ମୁକ୍ତ ରଖିପାରିବ ତ? Bureau report, OTV.